ଗୁଆହାଟୀ ନ୍ୟାସନାଲ ଆଥଲେଟିକ୍ ଚାମ୍ପିଅନସିପ୍ 100 ମିଟର ମହିଳା ବର୍ଗରେ ନ୍ୟାସନାଲ ରେକର୍ଡ କଲେ ଦୂତି। ସେମିଫାଇନାଲରେ 100 ମିଟରକୁ 11.29 ସେକେଣ୍ଡରେ ଅତିକ୍ରମ କରିଥିଲେ ଦୂତି। ନିଜର ପୂର୍ବ ରେକର୍ଡ 11.30 ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି ଦୂତି। ରେକର୍ଡ କରିବା ପରେ ନ୍ୟୁଜ୍ 18 ଓଡ଼ିଆକୁ ଦୂତି ଚାନ୍ଦ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। 100 ମିଟର ଦୌଡ଼ରେ 2017ର ରେକର୍ଡ ଭାଙ୍ଗିଛନ୍ତି ବୋଲି କହିଛନ୍ତି ଦୂତି। 2017ରେ 11.30 ସେକେଣ୍ଡରେ 100 ମିଟର ଅତିକ୍ରମ କରିଥିଲେ। ଏବେ 11.29 ସେକେଣ୍ଡରେ 100 ମିଟର ଦୌଡ଼କୁ ଶେଷ କରିଛନ୍ତି।
ଆଜି ଯେଉଁ ହେଉଛି 58 ଇଣ୍ଟରନ୍ୟାସନାଲ୍ ଆଥଲେଟିକ୍ ଚାମ୍ପିଅନସିପ୍, ସେଥିରେ ମୁଁ 100, 200 ଭାଗ ନେଇଥିଲି। 200 ଅଲରେଡ଼ି ମୁଁ ସିଲଭର ମେଡ଼ାଲ ଜିତି ସାରିଥିଲି। 100 ମିଟର ଗତକାଲି ଥିଲା ହିଟ୍ସ, ସେଥିରେ ମୁଁ 11.41 କରିଥିଲି। ଆଜି ସକାଳୁ ତା'ର ସେମିଫାଇନାଲ୍ ଥିଲା, ଯେଉଁଟାକି 11.29 କଲି, ଯେଉଁଟାକି ଆଗରୁ 2017 ମସିହାରେ କରିଥିଲି। 2017 ଦିଲ୍ଲୀରେ କରିଥିଲି ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସରେ 11.30, ଯେଉଁଟା ନ୍ୟାସନାଲ୍ ରେକର୍ଡ଼ ଥିଲା। ଏବେ ନ୍ୟୁ ନ୍ୟାସନାଲ୍ ରେକର୍ଡ଼ ହେଲା ସେଇଟା 11.29। ଆଉ ମିଟ୍ ରେକର୍ଡ଼ ଥିଲା 11.39, ଯେଉଁଟାକି ମୋର ଦୁଇଟାଙ୍କ ରେକର୍ଡ଼ ହେଲା, ମିଟ୍ ଆଣ୍ଡ ନ୍ୟାସନାଲ୍ ରେକର୍ଡ଼ ଦୁଇଟାଙ୍କ 11.29ର ରେକର୍ଡ଼ କଲି। ଆଉ ତା'ର ଫାଇନାଲ୍ ମଧ୍ୟ ଅଛି ସନ୍ଧ୍ୟାବେଳେ 7ଟା ବେଳକୁ। ଆଶା କରୁଛି ଭଗବାନଙ୍କର ଆଶୀର୍ବାଦ ହେଲେ, ସମସ୍ତଙ୍କ ଆଶୀର୍ବାଦ ହେଲେ, ମୋ ନିଜର ପରିଶ୍ରମ ଚେଷ୍ଟାରେ ନିଶ୍ଚିତ ମୁଁ 11.20 ଟାର୍ଗେଟ୍ ରଖିଛି ଭଲ ଟାଇମିଂ କରିବା ପାଇଁ। ଆଉ ନିଶ୍ଚିତ ଭଲ ଟାଇମିଂ ସହିତ ଗୋଲ୍ଡ ମେଡ଼ାଲ ପାଇଁ ଚେଷ୍ଟା କରିବି।